ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଶୀତଦିନେ ମିଳୁଥିବା ଫଳ ଆତ। ଏ ଆତରୁ ଆମେ ଆଜି ମିଲ୍କ ସେକ୍ ବନେଇବା। ପ୍ରାୟତଃ ଲୋକମାନେ ହେଉ କି ପିଲାମାନେ ଆତରୁ ମଞ୍ଜି କାଢ଼ି ଖାଇବାକୁ ପସନ୍ଦ କରିନଥାନ୍ତି। ହେଲେ ଆମେ ଆଜି ଯେଉଁ ମିଲ୍କ ସେକ୍ ବନେଇବା, ତାର ଟେଷ୍ଟ ବହୁତ ଭଲ ରହିବ ଆଉ ପିଲାମାନଙ୍କୁ ମଧ୍ୟ ଏହି ମିଲ୍କ ସେକ୍ ବହୁତ ପସନ୍ଦ ଆସିବ। ତ ଆପଣମାନେ ଏହି ମିଲ୍କ ସେକ୍ ଘରେ ନିଶ୍ଚୟ ବନାନ୍ତୁ, ଶୀତଦିନେ ଆତ ଖାଇବାର ମଜା ନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ ଏଠି ତିନିଟା ବଡ଼ ବଡ଼ ଆତ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଛି। ଏବେ ୟାକୁ ଦୁଇ ଫାଳ କରିନେବା। ଏବେ ଆମେ ଗୋଟେ ବାଉଲ୍ ଆଣି ତା ଉପରେ ଗୋଟିଏ ଷ୍ଟ୍ରେନର୍ ରଖିନେବା। ଏ ଆତରୁ ଆମେ ସବୁ ପଲ୍ସ ଗୁଡ଼ିକୁ କାଢ଼ି ନେବା। ଗୋଟେ ଚାମଚରେ ଆମେ ତାକୁ ଏ ତିନିଟା ଯାକର ଆତରୁ ଆମେ ଭଲ ଭାବରେ ତା'ର ପଲ୍ସ କାଢ଼ି ନେବା। ଆପଣମାନେ ଏମିତି କରି ଏଇ ଆତର ପଲ୍ସକୁ ଫ୍ରିଜରେ 2ରୁ 3 ମାସ ପର୍ଯ୍ୟନ୍ତ ଏୟାର କଣ୍ଟେନର୍ ଡବାରେ ଭର୍ତ୍ତି କରି ଆପଣମାନେ ରଖିପାରିବେ ଏବଂ ଏଥିରେ ଜୁସ୍ କି ଆଇସ୍କ୍ରିମ୍, ସେକ୍, ଆପଣଙ୍କ ମନ ପସନ୍ଦର ଜିନିଷ ମଧ୍ୟ ବନେଇ ପାରିବେ। ଆଉ ୟା ସିଜନ୍ ଗଲା ପରେ ମଧ୍ୟ ଏଇ ଆତର ମଜା ନେଇପାରିବେ। ତ ଦେଖନ୍ତୁ, ମୁଁ ଏମିତି ଚାମଚରେ ଚାପି ଚାପି ତା'ର ଜୁସ୍ ବାହାରିଯିବ ଆଉ ପଲ୍ସ ଗୁଡ଼ାକ ଉପରେ ରହିଯିବ। ବାହାର କରି ନେଇଛି ମୁଁ, ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, କେତେ ସହଜରେ ମଞ୍ଜି ଗୁଡ଼ିକ ଆମର ବାହାରିଗଲା। ଏବେ ଆମେ ତାକୁ ଚାମଚରେ ଗୋଟିଏ ଗୋଟିଏ କରି କାଢ଼ି ନେବା। ଦେଖନ୍ତୁ, ତା'ର ଜୁସ୍ ଗୁଡ଼ାକ ତଳୁ ବାହାର କରିନେଲି, ଉପରେ ତା'ର ପଲ୍ସ ଗୁଡ଼ାକ କାଢ଼ି ନେଲେ। ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ ଆଣି ତାକୁ ଆମେ 3ରୁ 4 ଚାମଚ କଷ୍ଟାର୍ଡ଼ ଆପଲ୍ର ପଲ୍ସକୁ ଦେଇଦେବା। ସିଝା କ୍ଷୀର ଗୋଟେ ଗିନା ଦେଇଦେବା, ଆଇସ୍ କ୍ୟୁବ୍ 2ଟା ଦେଇଦେବା, ଚିନି ଗୋଟେ ଚାମଚ, ଚିନି ଆପଣଙ୍କ ହିସାବରେ ଆପଣମାନେ ନେଇପାରିବେ। 2ଟା କାଜୁ, 2ଟା ଆଲମଣ୍ଡ ମଧ୍ୟ ଏଥିରେ ଦେଇ ଆମେ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମିଲ୍କ ସେକ୍। ଆମେ ଏବେ ତାକୁ ଗ୍ଲାସ୍କୁ ଢାଳିଦେବା। ଉପରେ କିଛି କଷ୍ଟାର୍ଡ଼ ଆପଲ୍ର ପଲ୍ସକୁ ରଖିଥିଲି, ତାକୁ ଦେଇଦେବା। କାଜୁ ଆଲମଣ୍ଡକୁ ଟିକେ ଉପରେ ଦେଇଦେବା। ଦେଖିଲେ ତ, କେତେ ସହଜରେ ଆଉ ବହୁତ କମ୍ ସମୟରେ ରେଡ଼ି ହେଇଗଲା କଷ୍ଟାର୍ଡ଼ ଆପଲ୍ ମିଲ୍କ ସେକ୍। ଆପଣମାନେ ନିଶ୍ଚୟ ଏହାକୁ ଘରେ ବନାନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଗୋଟିଏ ନୂଆ ରେସିପି ନେଇ। ଜୟ ଜଗନ୍ନାଥ।